ଗଦାଧର ପାତ୍ର, ଏଇ ଡୁମୁଡୁମାର ସୋସିଆଲ ୱାର୍କର, ଏଇ ଆମର ୱାର୍ଡ଼ ନମ୍ବର 64ର ୱାର୍ଡ଼ ଲିଡର।
କ'ଣ କହିବେ ଭାଇ, ଆଜି ପ୍ରଶାନ୍ତ ଭାଇ ଙ୍କ ୬୪ତମ ଜନ୍ମଦିବସ ଯେଉଁ ଏଠି ସ୍ୱାସ୍ଥ୍ୟ ସେବା?
ପ୍ରଶାନ୍ତ ଭାଇ ତ ଜାଣ, ସେ ଆମର ଆଦର୍ଶ। ତାଙ୍କ ସିଏ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ଏକାମ୍ର କଲେଜରେ, ମୁଁ ଆସିଷ୍ଟାଣ୍ଟ କଲଚରାଲ ସେକ୍ରେଟାରୀ ଥିଲି ସେଠି। ତେଣୁ ସେତିକି ବେଳଠାରୁ ତାଙ୍କ ସହିତ ଆମର ପରିଚୟ। ତାଙ୍କର ଯାହା ହଉ, ତାଙ୍କରି ଉଦ୍ଦେଶ୍ୟରେ ଆମେ କ୍ଲବ୍ ପିଲାମାନେ ମଧ୍ୟ ତାଙ୍କର ସବୁ ତାଙ୍କର ସେ ଫ୍ୟାନ୍ କହିଲେ ଚଳେ, ଆମେ ସବୁ ତାଙ୍କର ଫ୍ୟାନ୍। ତେଣୁ ଆଜି ସେ ତାଙ୍କରି ଉଦ୍ଦେଶ୍ୟରେ ଆମେ ସେଠି ଗୋଟେ ହେଲ୍ଥ କ୍ୟାମ୍ପ ଆଜି କରିଥିଲୁ ଆମର ଡୁମୁଡୁମା ୟୁଥ୍ କ୍ଲବ୍ ତରଫରୁ। ଆଉ ବହୁତ ସଂଖ୍ୟାରେ ପେସେଣ୍ଟ ମାନେ ଆସିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଠି ଚିକିତ୍ସିତ ହେଇକି ଯାଇଛନ୍ତି। ଡକ୍ଟର ଅପୂର୍ବ କୁମାର ସାହୁ ଆସିଥିଲେ, ଯିଏ ଯେଉଁ ଆମର ଡାଇବେଟିସ୍ର। ଆଉ ସ୍ପେଶାଲ ଆଉ ଜଣେ ଆଉ ବନ୍ଧୁ ଆସିଥିଲେ, ସୁବ୍ରତ କୁମାର ମେହେର ବୋଲି ଜଣେ ଡକ୍ଟର। ଦୁଇ ଜଣ ଡକ୍ଟର ଆସିଥିଲେ। ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ, ଜଗନ୍ନାଥ କ୍ଲିନିକ୍ର ଷ୍ଟାଫ୍ ମାନେ ଆସିଥିଲେ, ଯିଏକି ବିନା ମୂଲ୍ୟରେ ଆମେ ଏଠି ସବୁ ବ୍ଲଡ଼ ଟେଷ୍ଟ କରିଥିଲୁ, ବ୍ଲଡ଼ ପ୍ରେସର ଟେଷ୍ଟ କରିଥିଲୁ, ୱେଟ୍ରେ ମଧ୍ୟ ତାଙ୍କର ସବୁ ପାଇଥିଲା। ବହୁତ ସଂଖ୍ୟାରେ ଲୋକମାନେ ଆସିଥିଲେ, ଆମକୁ ବହୁତ ଖୁସି ହେଇଗଲେ। ଯାହା ହଉ, ସେମାନେ ଆମକୁ ଅନୁରୋଧ ଆସିଛି ଯେ ଏଇ ଯେମିତି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଟିକେ ବର୍ଷା ହେଲା ବୋଲି ଯେଉଁ 100 ଅଧିକା ସଂଖ୍ୟାରେ ଲୋକ ଆସିଥାନ୍ତେ, ଆମର ମହଜୁଦ ଥିଲା ସଫିସିଏଣ୍ଟ ଔଷଧ ଆମେ ସଂଗ୍ରହ କରି କିଣି ରଖିଥିଲୁ। କିନ୍ତୁ ଆଉ ଟିକେ ଅଧିକା ପେସେଣ୍ଟ ଆସିବେ ବୋଲି ଆମେ ଯେଉଁ ଆଶା କରିଥିଲୁ, ଏ ବର୍ଷା ଟିକେ ଠିକ୍ ସମୟରେ ବର୍ଷା ହେଇଗଲାରୁ ଟିକେ ଲୋକ ଆସିପାରିଲେନି। କିନ୍ତୁ ଆମର ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା, ଏଇ ପ୍ରଶାନ୍ତ ଭାଇନାଙ୍କ ଉଦ୍ଦେଶ୍ୟରେ ଆହୁରି ଜଷ୍ଟ ମାସେ କିମ୍ବା 15 ଦିନ ପରେ ପୁଣି ଏଇଠି କାର୍ଯ୍ୟକ୍ରମ କରାଯିବ। ବହୁ ସଂଖ୍ୟାରେ ଯେଉଁ ଆମର ଦୁଇ ଜଣ ଡକ୍ଟର ଆସିଥିଲେ, ଏଠି ପାଞ୍ଚ ସାତ ଜଣ ଡକ୍ଟର, I ଡକ୍ଟରଠୁ ଆରମ୍ଭ କରି ଅର୍ଥୋପେଡ଼ିକ୍ ଡକ୍ଟରଠୁ ଆରମ୍ଭ କରି ସମସ୍ତ ପ୍ରକାର ଡକ୍ଟରଙ୍କୁ ଆଣିବୁ, ଆମେ ଯୋଗାଯୋଗ କରିଦେଇଛୁ।
ଲୋକମାନେ ଜନ୍ମଦିନରେ ଭୋଜି ଭାତ କରନ୍ତି, ଧୁମଧାମରେ ସେଲିବ୍ରେଟ୍ କରନ୍ତି, ବଡ଼ ବଡ଼ ଷ୍ଟାର ହୋଟେଲ ଖାଇବାକୁ ଦିଅନ୍ତି। କିନ୍ତୁ ଆପଣଙ୍କ ଏଇ ସୁନ୍ଦର ପ୍ରୟାସ କରିବା ପାଇଁ, ଲୋକଙ୍କ ସେବା କରିବା, ଲୋକଙ୍କ ରୋଗୀ ସେବା କରିବା, ମାଗଣାରେ ଚିକିତ୍ସା ଯୋଗାଇବା, ଏ ମନରେ କେମିତି ଗୋଟେ ପ୍ରୟାସ?
ଶୁଣନ୍ତୁ, ପ୍ରଶାନ୍ତ ଭାଇଙ୍କ ସହିତ ଆମର ଯେଉଁ ସମ୍ପର୍କ, ତାଙ୍କର ଯେଉଁ ଦେହାନ୍ତ ହେଇଗଲା, ସେଇଟା ଆମ ମନରେ ବହୁତ ଦୁଃଖ ଦେଇଛି। ତେଣୁ ସେ ଦୁଃଖ ତ ଆଉ ମାନେ ଫେରି ମାନେ ଆସି ଫେରିବନି। ତେଣୁ ଆମେ ଚିନ୍ତା କଲୁ, ତାଙ୍କର ସ୍ମୃତିକି ଉଜ୍ଜୀବିତ କରିବା ପାଇଁ ଖାଲି ଭୋଜି ଭାତ ଖାଇକିରି ଖୁସିରେ ନ ବିତେଇ, ତାଙ୍କର ଉଦ୍ଦେଶ୍ୟରେ ଗରିବ ଲୋକମାନଙ୍କୁ ବା ଯେକୌଣସି ମାନେ ରୋଗୀ ପେସେଣ୍ଟକୁ ଆମେ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଉ, ଏଇଆ ସଂକଳ୍ପ କରିକି ଏଇ କାର୍ଯ୍ୟକ୍ରମଟିକି ହାତକୁ ନେଇଛୁ।
ଆଗକୁ କ'ଣ ପ୍ରୟାସ ରଖିବେ ବୋଲି?
ଆଗକୁ ନିଶ୍ଚିତ ଭାବରେ ଭାଇନାଙ୍କର ତ ଏଇ କାର୍ଯ୍ୟକ୍ରମଟା ଆଜି ଯେତିକି ହେଲା, ଯେମିତି ହେଲା, ଏ ଆଉ କେମିତି ଆଉ ବହୁ ପରିମାଣରେ ଆମକୁ ପେସେଣ୍ଟ ଆସିବେ, ବହୁତ ବିଭିନ୍ନ।
ମୋ ନାଁ ସତ୍ୟଶଙ୍କର ମହାପାତ୍ର। ମୁଁ ବଡ଼ ଡୁମଡୁମା କ୍ଲବର ସେକ୍ରେଟାରୀ ଅଛି।
କ'ଣ କହିବେ ପ୍ରଶାନ୍ତ ଭାଇଙ୍କର ଆଜି ୬୪?
ପ୍ରଶାନ୍ତ ଭାଇନାଙ୍କୁ ଦାଦା ଯାହା କହିଲେ, ତାଙ୍କଠୁ ଆମେ ବହୁତ ପରେ ଚିହ୍ନିଲୁ ଭାଇନାକୁ। କିନ୍ତୁ ଭାଇନାଙ୍କର ସ୍ମୃତି ଆମେ କେବେ ଭୁଲି ପାରିବୁନି, କାହିଁକିନା ସେ ଆମ ଗାଁକୁ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ସେଇଟା ଆମର ଚିରସ୍ମରଣୀୟ। ତାପରେ ଆମେ ଚିନ୍ତା କଲୁ, ଏଇ କ୍ଲବ୍ର ଗୋଟେ ମିଟିଂ କରିକି ରଶ୍ମି ଭାଉଜଙ୍କ ପାଖକୁ ଯାଇଥିଲୁ ଯେ ଭାଉଜ, ଆମେ ଭାଇନାଙ୍କ ଜନ୍ମଦିନ ଉତ୍ସବରେ ଆମେ କ୍ଲବ୍ ତରଫରୁ ଏକ ମାଗଣା ମେଡ଼ିକାଲ କ୍ୟାମ୍ପ ଗୋଟେ କରିବୁ ବୋଲି ଚାହୁଁଛୁ। ଭାଉଜ କହିଲେ, ବହୁତ ବଢ଼ିଆ କଥା, କର, ଯାହା ସହଯୋଗ କରିବା କଥା ମୁଁ କରିବି। ମୁଁ କହିଲି, ଆପଣ ଖାଲି ଆସିବେ, ଆଉ ବାକି ସହଯୋଗ ଆମର। ମୁଁ କହିଲି, ଯାହା ହଉ, ଭଲରେ ଭଲରେ ଆଜି ସମ୍ପନ୍ନ ହେଇଛି। ବହୁତ ମାତ୍ରାରେ ରୋଗୀମାନେ ବି ଆସିଥିଲେ, ଚିକିତ୍ସିତ ହେଇ ଯାଇଛନ୍ତି। ଆଉ ଆଗକୁ ପ୍ରୟାସ ବି କରୁଛୁ ଏମିତି। ଆଉ ଦାଦା କହିବା ଅନୁସାରେ ଆମେ ମାସେ ଭିତରେ ଆଉ ଗୋଟେ ମେଡ଼ିକାଲ କ୍ୟାମ୍ପ କରିବାକୁ ଚାହୁଁଛୁ।